ତେବେ ଅଭିନେତାଙ୍କ କଳିରେ ଯେତେବେଳେ ବିବାଦ ଘେରକୁ ଯାଇ ଚାଲି ଯାଉଛି, ସେତେବେଳେ ଆଉ ଏକ ବିବାଦ କଥା ସାମ୍ନାକୁ ଆସୁଛି, ଯେତେବେଳେ ପ୍ରଯୋଜକ ଟୁଟୁ ନାୟକ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଚାପୁଡ଼ା ମାରିଥିବାର ଖବର ସାମ୍ନାକୁ ଆସୁଛି। ତେବେ ଏକ ଓଡ଼ିଆ ସିନେମାର ପ୍ରିମିୟର ଶୋ ଆଜି ଥିଲା, ଆଉ ଗଣମାଧ୍ୟମର ପ୍ରତିନିଧିମାନେ ଏହି ଖବର ସଂଗ୍ରହ କରିବାକୁ ପହଞ୍ଚିଥିଲେ ସିନେମା ହଲ୍ ବାହାରେ। ଠିକ୍ ସେହି ସମୟରେ ଯେଉଁ ସିସିଟିଭି ଫୁଟେଜଟି ସାମ୍ନାକୁ ଆସିଛି, ସେଥିରେ ଦେଖିବାକୁ ମିଳୁଛି ଯେ ଜଣେ ମହିଳା ସାମ୍ବାଦିକଙ୍କ ଉପରେ କେମିତି ହାତ ଉଠାଇଛନ୍ତି ପ୍ରଯୋଜକ ଟୁଟୁ ନାୟକ, ଏମିତିକି ତାଙ୍କୁ ଚାପୁଡ଼ା ମାରିଥିବାର ସିସିଟିଭି ଭିଜୁଆଲରେ ମଧ୍ୟ କଏଦ ହୋଇଛି। କେବଳ ଏତିକି ନୁହେଁ, ଏହି ସାମ୍ବାଦିକା ଜଣେ ଥାନାରେ ମଧ୍ୟ ଏନେଇ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ସ୍ୱାତି ସିନେମା ହଲ୍ ସାମ୍ନାରେ ଛିଡ଼ା ହୋଇ କାନ୍ଦୁଥିବା ଜଣେ କାର୍ଯ୍ୟରତ ସାମ୍ବାଦିକା ଏହି ଅଭିଯୋଗ ଆଣିଛନ୍ତି ଯେ ଓଲିଉଡରେ ଯେତେବେଳେ କଳାକାରଙ୍କ କଳି ଭିତରେ ଗୋଟିଏ ନୂଆ ଓଡ଼ିଆ ସିନେମାର ପ୍ରିମିୟର ହେଉଥିଲା, ଏହି ଖବର ସଂଗ୍ରହ କରିବାକୁ ପହଞ୍ଚିଥିଲେ ଗଣମାଧ୍ୟମର ପ୍ରତିନିଧି। ତେବେ ପ୍ରଥା ସିନେମାର ପ୍ରିମିୟର ଶୋରେ ମଧ୍ୟ ପହଞ୍ଚିଥିଲେ ଓଡ଼ିଆ ଫିଲ୍ମ ଜଗତର ଏକାଧିକ ପ୍ରଯୋଜକ। ହେଲେ ଅଭିଯୋଗ ହୋଇଛି ଯେ ମହିଳା ସାମ୍ବାଦିକାଙ୍କୁ ମାଡ଼ ମାରିଛନ୍ତି ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ। ତେବେ ସେହି ସମୟରେ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଯାହା ସିସିଟିଭିରେ କଏଦ ହୋଇଛି। ସିନେମା ହଲ୍ରେ ଫିଲ୍ମ ଚାଲିଥିବା ବେଳେ ବାହାରେ ଅପେକ୍ଷା କରି ରହିଥିଲେ ସାମ୍ବାଦିକମାନେ। ଏତିକି ବେଳେ ପ୍ରଯୋଜକ ଟୁଟୁ ନାୟକ ଆସି ମହିଳା ସାମ୍ବାଦିକ ଦେବସ୍ମିତା ରାଉତଙ୍କୁ ଚାପୁଡ଼ା ମାରିଥିଲେ, ଯାହାକୁ ନେଇ ଖାରବେଳ ନଗର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ଦେବସ୍ମିତା। ଦେବସ୍ମିତା ତାଙ୍କ ଅଭିଯୋଗରେ ଲେଖିଛନ୍ତି ଯେ ଦିନ 12:50ରେ ସେ ଅନ୍ୟ ସାମ୍ବାଦିକ ବନ୍ଧୁମାନଙ୍କ ସହ ଖବର ସଂଗ୍ରହ କରିବାକୁ ସ୍ୱାତି ହଲ୍ରେ ଅପେକ୍ଷା କରିଥିଲେ। ଓଡ଼ିଆ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ ଓରଫ ସଞ୍ଜୟ ନାୟକ ଅଚାନକ ଆସି ତାଙ୍କ ବାମ ଗାଲକୁ ଏକ ଶକ୍ତ ଚାପୁଡ଼ା ଦେଇଥିଲେ। ଏଥିସହ ଖରାପ ଭାଷାର ପ୍ରୟୋଗ ମଧ୍ୟ କରିଥିଲେ। ମାଡ଼ ମାରିବା ଫଳରେ ତାଙ୍କ ହାତରେ ଥିବା ବୁମ୍ ଓ ମୋବାଇଲ ଫୋନ୍ ତଳେ ଖସି ପଡ଼ିଥିଲା। ଏହାକୁ ଉଠାଇବା ବେଳେ ସେ ପୁଣି ତାଙ୍କ ପିଠିକୁ ମାଡ଼ ମାରିଲେ। ତେବେ କାହିଁକି ଟୁଟୁ ତାଙ୍କୁ ମାଡ଼ ମାରିଲେ ସେ ଜାଣିନାହାନ୍ତି। ଟୁଟୁ ନାୟକ ଏଭଳି ବ୍ୟବହାର ତାଙ୍କର ମର୍ଯ୍ୟାଦା ହାନି କରିବା ସହ ଗଭୀର ଆଘାତ ଦେଇଥିବା ଲିଖିତ ଭାବେ ଜଣାଇଛନ୍ତି ଦେବସ୍ମିତା। ତେବେ ଏନେଇ ଟୁଟୁ ନାୟକଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ। ପୂର୍ବରୁ ମଧ୍ୟ ପ୍ରଯୋଜକ ଟୁଟୁ ନାୟକକୁ ନେଇ ଅନେକ ଥର ବିବାଦ ଘନେଇଛି। ଫିଲ୍ମ ପ୍ରଯୋଜକ ସଂଘର ବୈଧତାକୁ ନେଇ ପ୍ରଶ୍ନ ଉଠାଇବା ପରେ ସେ ପୁଣି ନିଜେ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ସଭାପତି ମଧ୍ୟ ହୋଇଥିଲେ। ଅଭିନେତା ମନୋଜ ମିଶ୍ରଙ୍କ ବିରୋଧରେ 2 ବର୍ଷ ପାଇଁ ବ୍ୟାନ୍ ଲଗାଇବା ଘୋଷଣା ମଧ୍ୟ ଟୁଟୁ ନାୟକ ହିଁ କରିଥିଲେ, ଯାହାକୁ ନେଇ ଓଲିଉଡ କଳାକାରଙ୍କ ଭିତରେ ବିବାଦ ବଢ଼ି ବଢ଼ି ଚାଲିଛି। ଏପଟେ ଯେତେବେଳେ ଆମେ ଓଲିଉଡରେ ଅଭିନେତାଙ୍କ କଳିକୁ ନେଇ ଆଲୋଚନା କରୁଛୁ, ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଯେ କେହି ନା କେହି କିଛି ଅଭିଯୋଗ କରୁଛନ୍ତି। ଯେତେବେଳେ କିଛି ପ୍ରଯୋଜକଙ୍କ ନାଁ ନେଇ ମଧ୍ୟ ମନୋଜ ମିଶ୍ର ଅଭିଯୋଗ ଆଣୁଛନ୍ତି, ତାରି ଭିତରେ ଆଉ ଏକ ଓଡ଼ିଆ ଫିଲ୍ମର ପ୍ରିମିୟର ଶୋ ଥିଲା, ଆଉ ଗଣମାଧ୍ୟମର ପ୍ରତିନିଧିମାନେ ସେଠାରେ ପହଞ୍ଚିଥିଲେ ଖବର ସଂଗ୍ରହ କରିବାକୁ। କିନ୍ତୁ ପ୍ରଯୋଜକ ଟୁଟୁ ନାୟକ ଜଣେ କାର୍ଯ୍ୟରତ ସାମ୍ବାଦିକା ଦେବସ୍ମିତା ରାଉତଙ୍କ ଗାଲକୁ ଚାପୁଡ଼ା ମାରିଥିବା ଖବର ଆହୁରି ଏ ଘଟଣାକୁ ବିବାଦ ଘେରକୁ ଆଣିଦେଇଛି। ତେବେ ଏନେଇ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ନଜର ପକାଇବା।
ଘଟଣା କ'ଣ ହେଇଥିଲା, କାହିଁକି ଖାରବେଳ ନଗର ଥାନାରେ ଅଭିଯୋଗ?
ଘଟଣା ଥିଲା କି ସିନେମା ନର୍ମାଲି ମୁଁ ସିନେମା ବିଟ୍ କରେ, ଆଉ ସବୁଠାରୁ ବଡ଼ କଥା ହେଉଛି ମୁଁ କାର୍ଯ୍ୟରତ ଥିଲି, ଆଉ ଗୋଟେ କାର୍ଯ୍ୟରତ ସାମ୍ବାଦିକକୁ ଏଭଳି ଭାବରେ ମିସବିହେଭ୍ କରିବାଟା କେତେ ଦୂର ଯୁକ୍ତିଯୁକ୍ତ ମୁଁ ବି ଏବେ ଯାଏ ଜାଣୁନି। ଆଉ ସବୁଠାରୁ ବଡ଼ କଥା ହେଉଛି ମୁଁ କାରଣ ବି ଏବେ ଯାଏ ଖୋଜିକି ପାଉନି, ଯେଉଁଟା ମୋତେ ସବୁଠୁ ବେଶୀ କଷ୍ଟ ଲାଗୁଛି। କାରଣ ଯେଉଁ କୁହନ୍ତି ନା, ସୋସିଆଲ ଲାଇଫ୍ ସମସ୍ତଙ୍କ ପାଇଁ ବହୁତ ପ୍ରାୟୋରିଟି ରଖେ, ଆଉ ମୋ ପ୍ରଫେସନାଲ ଲାଇଫ୍ରେ ଏଇଟା ପ୍ରଥମ ଥର ଯେ ଅନଲୋନଲି କିଏ ଗୋଟେ ଆସିକି ମାନେ ମୋ ଗାଲରେ ଜାବଡ଼ା ମାରିବାଟା। ମୁଁ ତାଙ୍କୁ ଅସମ୍ମାନ କେବେ ବି କରେନି, ସବୁବେଳେ ମାନେ ସମ୍ମାନ କରେ, ଆଉ ସବୁ ସମୟରେ ବି ମୁଁ ତାଙ୍କ ସହିତ ଭଲରେ କଥାବାର୍ତ୍ତା ହୁଏ। ଯଦି ବି ଆପଣ କେଉଁ କାରଣ ଯୋଗୁଁ ମୋତେ ମାରିଥାନ୍ତି, ସବୁଠୁ ବଡ଼ କଥା ହେଉଛି ମୁଁ ମୋ ପ୍ରଫେସନକୁ, ମୋ ବୁମ୍କୁ, ମୋ କ୍ୟାମେରାକୁ ମୁଁ ପୂଜା କରେ, କିନ୍ତୁ ସିଏ ମୋତେ ମାରିବା ଦ୍ୱାରା ମୋ କ୍ୟାମେରା, ମୋ ବୁମ୍ ସବୁ ତଳେ ପଡ଼ିଗଲା। ଆପୋଲାଇଜ୍ କରିକି ଥରଟିଏ ବି ମୋ ବୁମ୍କୁ ଉଠେଇକି କହିଲେନି ଯେ ସରି ବୋଲି, ତ ମୋତେ ସେଇଟା ବହୁତ ବାଧିଛି। ଇଭିନ୍ ମୁଁ ମୋ ବୁମ୍କୁ ଛାଡ଼ିକି ପଳେଇଲି, କାରଣ ମୁଁ କେବେ ବି ଆଜି ଯାଏ ମୋ ବୁମ୍କୁ କେଉଁଠି ତଳେ ବି ସହକାରେ ଥୁଏ ନାହିଁ। ସେଇଟା ମୋତେ ସବୁଠୁ ବେଶୀ କଷ୍ଟ ହେଇଛି। ଆଉ ଏଇଟା ସତ କଥା କି ମୁଁ କାରଣ ଖୋଜୁଛି, ମୁଁ ବୁଝି ବି ପାରୁନି ସେ ମୋତେ କାହିଁକି ମାରିଲେ। ତାଙ୍କ ମନରେ କିଛି ବି କାରଣ ଥାଏ, ମୋତେ କିନ୍ତୁ ଏତିକି ଖରାପ ଲାଗୁଛି ମୁଁ ଯେହେତୁ ଅନ୍ ଡ୍ୟୁଟି ଥିଲି ଆଉ ସବୁବେଳେ ମୁଁ ମୋର ପ୍ରଫେସନାଲ ଲାଇଫକୁ ପ୍ରଫେସନାଲ ଲାଇଫ ହିସାବରେ ନିଏ, ମୋତେ ମାରିବାଟା ମିସବିହେଭ୍ ମୋ ପାଇଁ, ତ ଏଇଟା ମୋ ପାଇଁ ବହୁତ ମାଇନେ ରଖେ। ତ ନିଶ୍ଚିତ ଭାବରେ ମୁଁ ଯେହେତୁ ମୋତେ ଖରାପ ଲାଗିଛି ଆଉ ସେଇଟା ମୋତେ ଗୋଟେ ଆସଲ୍ଟ କଲା ପରିକା ଲାଗିଛି, କାରଣ ସୋସିଆଲ ଲାଇଫକୁ ଆମେ ସବୁବେଳେ ମେଣ୍ଟେନ୍ କରିଥାଉ, ସେଇଟା ଉପରେ ଆପଣ ଯିଏ ବି ହାମ୍ପର କରିବ, ଖାଲି ମୁଁ ଆଜି ସାମ୍ବାଦିକ ବୋଲି ନୁହେଁ, ସମସ୍ତଙ୍କୁ ଏ ବିଷୟରେ ସ୍ୱର ଉଠାଇବା ଦରକାର। ଆଉ ସେଥିପାଇଁ ମୁଁ ଏଫଆଇଆର୍ ଦେଇଛି। ଆଉ ମୁଁ ବି ଚାହୁଁଛି କି ଯେ ଆର କିଛି ସମାଧାନ ହଉ, ଆଗକୁ ଯାଇକି ଆ ଉପରେ କାର୍ଯ୍ୟାନୁଷ୍ଠାନ ହଉ। ମୋତେ ସିରିୟସଲି ବହୁତ ଖରାପ ଲାଗୁଛି, କାରଣ ଏତେ ଦିନର ସାମ୍ବାଦିକ ଭିତରେ ମୁଁ ଯେଉଁ ଇମେଜ ଗଣ୍ଡାଟା ମୋର କ୍ରିଏଟ୍ କରେଇଥିଲି, ସେ ସିସିଟିଭି ସାମ୍ନାରେ ଅନ୍ୟ ଜୁନିୟର ସାମ୍ବାଦିକଙ୍କ ଆଗରେ ମୋତେ ଏସବୁ ବହୁତ ବାଧିଛି ସିରିୟସଲି। ମାନେ ମୁଁ ଏବେ ଯାଇ ମୋ ଘରକୁ ବି କହିନି, ମୋତେ ବହୁତ ଖରାପ ଲାଗିଛି।
ତେବେ ଆପଣମାନେ ଶୁଣୁଥିଲେ ଯେ ଦେବସ୍ମିତା ରାଉତ ଯେଉଁ ଅଭିଯୋଗ ଆଣୁଥିଲେ ଯେ ତାଙ୍କୁ ଏହି ଘଟଣା ବହୁତ ଆଘାତ ଦେଇଛି ଆଉ ସେ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି, ଯେ ଅନେକ ସମୟରେ ଯେତେବେଳେ ସେ ଖବର ସଂଗ୍ରହ କରିବାକୁ ଯାଆନ୍ତି ସେତେବେଳେ ତାଙ୍କ ପ୍ରତି ଭଲ ବ୍ୟବହାର ମଧ୍ୟ ସେ ଦେଖାଇଥାନ୍ତି, କିନ୍ତୁ କାହିଁକି ଏମିତି ଟୁଟୁ ନାୟକ କଲେ ସେ ମଧ୍ୟ ଜାଣିନାହାନ୍ତି। କିନ୍ତୁ ଏ ଘଟଣା ତାଙ୍କୁ କେଉଁଠି ନା କେଉଁଠି ପୁରା ଆଘାତ ଦେଇଛି। କୋହଭରା କଣ୍ଠରେ ପୁରା ଘଟଣା ସମ୍ପର୍କରେ କହୁଥିଲେ ଦେବସ୍ମିତା ରାଉତ। ଯେତେବେଳେ ଆମେ ଗୋଟିଏ କଥା ଆଲୋଚନା କରୁଛୁ ଓଲିଉଡକୁ ନେଇ, ଆପଣ ଦେଖିବେ ବିଗତ ଏଇ କିଛି ଦିନ ଭିତରେ କେଉଁଠି ନା କେଉଁଠି ମାହୋଲ ଟିକେ ଗରମାଗରମ ରହିଛି ଯେ ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଭିତରେ କେମିତି ଭାଷାକୁ ନେଇ ଲଢ଼େଇ ଆରମ୍ଭ ହୋଇଯାଇଛି। ଫିଲ୍ମ ରିଲିଜକୁ ନେଇ ପ୍ରଥମେ ବିବାଦ ହୋଇଥିଲା। ଆମେ ଯେତେବେଳେ ପ୍ରତ୍ୟେକ ଦିନ ଯେଉଁ କଥା ଆମେ ଆଲୋଚନା କରୁଥିଲୁ, କିଛି ନା କିଛି ଅଭିଯୋଗ ଦେଖୁଛୁ ଯେ ଓଲିଉଡରୁ, ତାରି ଭିତରେ ଜଣେ ବେଶ ସିନିୟର ପ୍ରଯୋଜକ ଆମେ କହିପାରିବା ଟୁଟୁ ନାୟକ, ଯେ ଟୁଟୁ ନାୟକକୁ ନେଇ ମଧ୍ୟ ପୂର୍ବରୁ ବିଗତ ଦିନରେ ଅନେକ ଅଭିଯୋଗ ଆସିଛି, ସେ ବିବାଦରେ ମଧ୍ୟ ରହିଛନ୍ତି। ତେବେ ତାରି ଭିତରେ ଯେତେବେଳେ ଜଣେ ସାମ୍ବାଦିକା, କାର୍ଯ୍ୟରତ ସାମ୍ବାଦିକା ଖବର ସଂଗ୍ରହ କରିବାକୁ ଯାଉଛି, ତେବେ କାହିଁକି ଟୁଟୁ ନାୟକ ତାଙ୍କ ଗାଲକୁ ଚାପୁଡ଼ା ମାରିଲେ, ସେ ନେଇ ଚାରିଆଡ଼ୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି। ଏଥିସହ କିଛି ପ୍ରଶ୍ନ ମଧ୍ୟ ସମସ୍ତେ ଉଠାଉଛନ୍ତି ଯେ ଜଣେ କାର୍ଯ୍ୟରତ ସାମ୍ବାଦିକାଙ୍କ ଉପରକୁ କାହିଁକି ହାତ ଉଠାଇଲେ, କାହିଁକି ଏଭଳି କାମ କଲେ ଟୁଟୁ ନାୟକ। ଏଥିସହିତ ଯଦି ଆପଣ ଏହି ସିସିଟିଭି ଭିଜୁଆଲଟିକୁ ଦେଖିବେ, କେବଳ ଏତିକି ନୁହେଁ, ମାରିବା ସମୟରେ ତାଙ୍କ ହାତରୁ ମୋବାଇଲ ଫୋନ୍ ଓ ବୁମ୍ଟି ତଳକୁ ପଡ଼ିଯାଉଛି, ଆଉ ସେ ଉଠାଇବା ବେଳେ ଟୁଟୁ ନାୟକ ତାଙ୍କ ପିଠିକୁ ମଧ୍ୟ ଆଉ ଏକ ଚାପୁଡ଼ା ବା ଥାପୁଡ଼େଇଲା ପରିକା ମାରୁଛନ୍ତି। ତେବେ ତାଙ୍କ ଉଦ୍ଦେଶ୍ୟ କ'ଣ ଥିଲା ନା ଆଉ କୌଣସି କଥାକୁ ନେଇ ଟୁଟୁ ନାୟକ ଦେବସ୍ମିତା ରାଉତକୁ ଟାର୍ଗେଟ କରିଥିଲେ ବା ଆକ୍ରୋଶମୂଳକ ଭାବେ ତାଙ୍କ ଉପରେ ଏଇଭଳି ହାତ ଉଠାଇଥିଲେ ଟୁଟୁ ନାୟକ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଦେବସ୍ମିତା ରାଉତ। ଯେ ପୁରା ଅଭିଯୋଗ କ'ଣ ରହିଥିଲା ତାଙ୍କଠାରୁ ଜାଣିବା। ଯେ ଦେବସ୍ମିତା, ଯେତେବେଳେ ଆମେ ଦେଖୁଛୁ ଯେ ଆପଣଙ୍କର ଯେଉଁ ବାଇଟ୍ଟି ଆସିଥିଲା, ଆମେ ଶୁଣୁଛୁ ଯେ କେମିତି କୋହଭରା କଣ୍ଠରେ ଆପଣ କହୁଥିଲେ ଯେ ଅନେକ ସମୟରେ ଆପଣ ଟୁଟୁ ନାୟକଙ୍କ ପାଖକୁ ଯାଇଛନ୍ତି ଖବର ସଂଗ୍ରହ କରିବା ପାଇଁ, ତାଙ୍କ ପ୍ରତି ବ୍ୟବହାର କେବେ ଖରାପ କରିନାହାନ୍ତି, କିନ୍ତୁ ଆଜି ସେ କାହିଁକି ଆପଣଙ୍କ ପ୍ରତି ବ୍ୟବହାର ଖରାପ କଲେ? କ'ଣ ପୁରା ଅଭିଯୋଗ ରହୁଛି ଆପଣଙ୍କର?
ଅଭିଯୋଗ ତ ଆପଣ ଯଦି ବାଇଟ୍ ଶୁଣିଥିବେ ନିହାତି ଜାଣିଥିବେ, କିନ୍ତୁ କାରଣଟା ମୁଁ ଏପର୍ଯ୍ୟନ୍ତ ଜାଣିପାରି ନାହିଁ। କିନ୍ତୁ ତାଙ୍କର ଯାହା ଅନ୍ୟ ଟିଭି ଚ୍ୟାନେଲ ମାଧ୍ୟମରେ ବା ଯାହା ତାଙ୍କର ମୁଁ ପ୍ରତିକ୍ରିୟା ଶୁଣିଛି, ସିଏ କହୁଛନ୍ତି ଯେ ବହୁତ କାଜୁଆଲି ସିଏ ଆନ୍ସର ଦେଉଛନ୍ତି ଯେ ସିଏ ମୋତେ ସାଇଡ଼୍ ହେବାକୁ କହିକି ମାରିଦେଲେ। ସାଇଡ଼୍ ହେବା ପାଇଁ ଆପଣ ସମ୍ମାନଜନକ ଭାବରେ ଗୋଟେ ସାମ୍ବାଦିକକୁ ପାଟିରେ କହିପାରିଥାନ୍ତେ, ମାରିବାର ଯୁକ୍ତିଯୁକ୍ତଟା କେଉଁଠି ରହିଲା? କ'ଣ ପାଇଁ ସେ ମୋତେ ମାରିଲେ? ଆଉ ଆପଣ ଦେଖିପାରୁଥିବେ ସିସିଟିଭି ଫୁଟେଜରେ ସେ କେଉଁଭଳି ଭାବରେ ପଛପଟୁ ଯାଇକି ମୋ ଗାଲକୁ ଚାପୁଡ଼ା ମାରୁଛନ୍ତି। ଚାପୁଡ଼ା ମାରିବାଟା ଯେ କେତେ ସଙ୍ଗୀନ ଅପରାଧ ଆପଣ ଜାଣିପାରୁଥିବେ। ପୁଣି ପବ୍ଲିକ ପ୍ଲେସ୍ରେ, ପୁଣି ମୁଁ ସାମ୍ବାଦିକ ପୂର୍ବରୁ ଗୋଟେ ଝିଅଟେ, ସେଇଟା ହିଁ ମୋତେ ବହୁତ ବାଧିଛି। ଆଉ ତା ସହିତ ଆମେ ସମସ୍ତେ ଆମର ସାମ୍ବାଦିକ ବୃତ୍ତିରେ ଆମ ବୁମ୍କୁ ଆମେ ସମ୍ମାନ କରୁ, କିନ୍ତୁ ତାଙ୍କର ଏତେ ଅହଙ୍କାର ଭାବ, ସେଇଠି ଜିନିଷକୁ ସେ ଏତେ କାଜୁଆଲି ନେଇଛନ୍ତି କି ବୁମ୍ଟି ମୋର ପଡ଼ିଗଲା ପରେ ବି ମୁଁ ସେଠି ଏକ୍ସପେକ୍ଟ କରୁଛି, ମୁଁ ନିଜେ ବି ରାଗିକି ଚାଲି ଯାଉଛି, କିନ୍ତୁ ତାପରେ ବି ସେ ମୋ ବୁମ୍ଟିକୁ ଉଠାଉନାହାନ୍ତି। ଆଉ ଯେଉଁ କଥା କହୁଥିଲେ ଆପଣ ଆକ୍ରୋଶମୂଳକ ଭାବରେ, ମୁଁ କେବେ ବି ତାଙ୍କ ସହିତ କୌଣସି ସମ୍ପର୍କ ଖରାପ ନଥିଲା। ସବୁବେଳେ ମୁଁ ଯେତେବେଳେ କଲ୍ କରିଛି ସେ ମୋ କଲ୍ ଉଠେଇଛନ୍ତି, ବାଇଟ୍ ପାଇଁ ଯେତେବେଳେ ଆବଶ୍ୟକତା ପଡ଼ିଛି ସହଯୋଗ କରିଛନ୍ତି। ମୁଁ କାହିଁ କେଉଁଠି ଭାବିପାରୁନି ଯେ ସିଏ ଆକ୍ରୋଶମୂଳକ ଭାବରେ କରିଛନ୍ତି। କିନ୍ତୁ ଏକଥା ମୁଁ ସୁନିଶ୍ଚିତ କହିପାରିବି ଯେ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସେ, ସେ ଅନ୍ୟକୁ ଆସଲ୍ଟ କରିବା ବା ସବୁବେଳେ ଝିଅମାନଙ୍କୁ ସ୍ପେଶିଆଲି ନେଇକି ସେ ଅନେକ ଅଭିଯୋଗ କରିଥାନ୍ତି, ଏ ଝିଅଟି ଅମକ, ସେଇ ଝିଅଟି ସମକ। କାରଣ ଗୋଟେ ଝିଅକୁ କେମିତି ସମ୍ମାନ ଦିଆଯାଏ ବୋଧେ ଏଇ ଭାବଧାରା ତାଙ୍କ ଭିତରେ ନାହିଁ, ତାକୁ ନେଇକି ବୋଧହୁଏ ସେ ଏତେ କାଜୁଆଲି ଭାବିଲା ଆଉ ମୋତେ ବୋଧେ ବାଡ଼େଇ ଦେଇଛନ୍ତି, ଯାହା ମୁଁ ଭାବୁଛି।
ନିହାତି ରୂପେ ଦେବସ୍ମିତା, ଯାହା ଆପଣ କହୁଥିଲେ ଯେ ଗୋଟେ ଝିଅକୁ କେମିତି ସମ୍ମାନ କରାଯାଏ ହୁଏତ ସେ ଜାଣିନାହାନ୍ତି, କିନ୍ତୁ ସେ ଘଟଣା ଆମେ ଆପଣଙ୍କ ମୁହଁରୁ ଏବେ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଖବର ସଂଗ୍ରହ କରିବାକୁ ଯାଇଥିଲେ, ସେଠାରେ ଅପେକ୍ଷା କରିଥିଲେ, ତେବେ କ'ଣ ଏମିତି ହେଲା ହଠାତ୍ ଟୁଟୁ ନାୟକ ଆସି ଆପଣଙ୍କୁ ଚାପୁଡ଼ା ମାରିଲେ ନା ପ୍ରଥମେ କିଛି କଥାବାର୍ତ୍ତା ଆପଣଙ୍କ ଭିତରେ ହୋଇଥିଲା?
କିଛି ହେଇନି। ସିନେମା ମୁଁ ଯେତେବେଳେ କଭର କରିବା ପାଇଁ ଯାଇଥିଲି, ଟୁଟୁ ନାୟକ ସେତେବେଳେ ଅନ୍ୟକୁ ବାଇଟ୍ ଦେଉଥିଲେ। ନା ମୁଁ ତାଙ୍କ ବାଇଟ୍ ଆଣିଛି, ନା ମୁଁ ତାଙ୍କ ସହିତ ଆଲୋଚନା ହେଇଛି, କିଛି ବି କରିନି। କିନ୍ତୁ ଯେତେବେଳେ ମୁଁ ସ୍ୱରାଜକୁ ଅପେକ୍ଷା କରିଥିଲି ଦୁଆର ମୁହଁରେ ଯେ କେତେବେଳେ ସେ ଆସିବେ ଆଉ ମୁଁ ତାଙ୍କର ବାଇଟ୍ ନେବି, ସେ ସମୟରେ ଆପଣଙ୍କର ଯିଏ ସାମ୍ବାଦିକା ରହିଛନ୍ତି ସିଏ ମଧ୍ୟ ସେଠି ପ୍ରେଜେଣ୍ଟ ଥିଲେ। ସିଏ ବି ମୋତେ କହୁଛନ୍ତି, ଦିଦି ଟିକେ ଜଲ୍ଦି ଡାକିଦିଅ, ଆମେ ଯାଇକି ସେଠୁ ସ୍ୱରାଜର ବାଇଟ୍ଟା ଆଣିପାରିବା। ମୁଁ ସମସ୍ତଙ୍କ ପାଇଁ ସେଠି ଠିଆ ହେଇଥିଲି। ସେଥିପାଇଁ ମୁଁ ଚାହୁଁଥିଲି ଯେ କେତେବେଳେ ସ୍ୱରାଜ ଆସିବେ, ତାଙ୍କ ବାଇଟ୍ ନେବୁ। କିନ୍ତୁ ଜଣା ହିଁ ନାହିଁ କେତେବେଳେ ସିଏ ଆସିଲେ ଏବଂ ମୋତେ ପଛପଟୁ ପିଟି ପକେଇଲେ। ମୁଁ ରିଆକ୍ସନ୍ ଦେଲା ବେଳକୁ ମୋର ବୁମ୍ ତଳେ ପଡ଼ିଯାଇଛି ଆଉ ମୋର ଫୋନ୍ଟି ଯେଉଁଟାରେ ମୁଁ ସୁଟିଂ କରେ ସେଇଟା ବି ମୋର ତଳେ ପଡ଼ିଯାଇଛି। ତାକୁ ନେଇକି ହିଁ ତ ମୁଁ ଯେତେବେଳେ ତାଙ୍କୁ କିଛି କହିଥିଲି ସେ ଶୁଣି ନଥିଲେ, ହସିକି ତାଚ୍ଛଲ୍ୟ କଲା ଟାଇପ୍ର ପଳେଇ ଯାଇଥିଲେ। ଏବଂ ଅନ୍ୟ ଯେଉଁ ସାମ୍ବାଦିକ, ଆପଣଙ୍କ ସାମ୍ବାଦିକ ଯିଏ, ସାମ୍ବାଦିକା ଯିଏ ଥିଲେ, ସିଏ ମୋ ବୁମ୍ ଟିକେ ଉଠେଇଥିଲେ। କାରଣ ମୋତେ ମୋ ଇଗୋକୁ ସେତେବେଳେ ଏତେ ବାଧିଥିଲା ଯେ ସେ କଣ୍ଡିସନରେ ମୁଁ ମାନେ ମୋ ବୁମ୍ ଉଠେଇବାର ମାନେ ମୋ ମାଇଣ୍ଡ ଭିତରେ ବି ଆସିନଥିଲା ଯେ ହଁ, ମୋତେ ଏଇଠି ବୁମ୍ ଉଠେଇବା ଦରକାର। କାରଣ ମୋ ପ୍ରଫେସନକୁ ଯେତେବେଳେ ସେ ହିଟ୍ କରୁଛି, ମୋତେ ସେ ସମୟରେ ଅନେକ ବାଧିଥିଲା।
ତେବେ ଆପଣ ଅଭିଯୋଗ ମଧ୍ୟ ଏନେଇ ଥାନାରେ କରିଛନ୍ତି।
ସେଥିପାଇଁ ହିଁ ମୁଁ ଥାନାର ଦ୍ୱାରସ୍ଥ ହେଇଛି ଏବଂ ସମସ୍ତଙ୍କୁ ଜଣେଇଛି।
ତେବେ କ'ଣ ଆଶା କରୁଛନ୍ତି, ପୋଲିସ କେଉଁଭଳି କାର୍ଯ୍ୟାନୁଷ୍ଠାନ ନେବା କଥା?
ଏପର୍ଯ୍ୟନ୍ତ ତ ହେଲାଣି ପୋଲିସ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବା କଥା ମୋତେ ଲାଗୁଛି ସେଇଭଳି ଭାବରେ ନେଇନି। ଡିସିପି ହୁଅନ୍ତୁ, ସିପି ହୁଅନ୍ତୁ କିମ୍ବା ଏସିପି ହୁଅନ୍ତୁ, ସମସ୍ତଙ୍କୁ ମଧ୍ୟ ଆଇଆଇସି ଜଣେଇଛନ୍ତି ଏବଂ କେସ୍ ମଧ୍ୟ ରୁଜୁ ହେଇସାରିଛି। ଦେଖାଯାଉ ପୋଲିସ ତାର ଆଇନଗତ ଧାରା ଭାବରେ ଯେହେତୁ ରୁଜୁ ହେଇଯାଇଛି, ସେ ଜାଗାରେ ଆମେ ତ ଆଉ ପୋଲିସ ଉପରେ ପୋଲିସର ଉର୍ଦ୍ଧ୍ୱରେ ଯାଇ କିଛି କହିପାରିବାନି। ଆଇନର ଧାରା ଅନୁଯାୟୀ ଯାହା। କିନ୍ତୁ ମୋର ଯଦି ଷ୍ଟାଣ୍ଡ ସବୁବେଳେ ପାଇଁ କହିବା, ଯେହେତୁ ସେ ଗୋଟେ ଝିଅକୁ ଅସମ୍ମାନିତ କରିଛନ୍ତି, ଗୋଟେ ବୃତ୍ତିଗତ ସମ୍ମାନକୁ ସେ କୁଠାରଘାତ କରିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଗିରଫ କରିବା ଦରକାର।
ତେବେ ଗିରଫ ଦାବି କରୁଛନ୍ତି ଆପଣ ଦେବସ୍ମିତା। ତେବେ ଆଉ ଗୋଟିଏ କଥା ଯେ ସେଇ ମୁହୂର୍ତ୍ତରେ ଆପଣ ଜାଣିପାରିଲେନି ଯେ ହଠାତ୍ କ'ଣ ଗୋଟେ ଏମିତି ହେଲା, ସେ କାହିଁକି ଚାପୁଡ଼ା ମାରିଲେ, ଆପଣଙ୍କର ଫୋନ୍ ଆଉ ବୁମ୍ ତଳେ ପଡ଼ିଯାଉଛି, ଉଠାଇବା ଭିତରେ ଆପଣ ବ୍ୟସ୍ତ ରହିଯାଇଛନ୍ତି। ତାପରେ ତାଙ୍କଠୁ ଆପଣ ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚେଷ୍ଟା କରିଥିଲେ କି ସେଇ ସମୟରେ ଯେ କାହିଁକି ମାଡ଼ ମାରିଲେ ହଠାତ୍?
ମୁଁ ସେଇ କଥା ତ ଆପଣଙ୍କୁ କହୁଥିଲି ଯେ କାହିଁକି ମାଡ଼ ମାରିଲେ। ଏବେ ଯାଏ ବି ତ ମୁଁ ଗଳା ଫଟେଇ ଫଟେଇ ସେଇ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ଆଗରେ ଉପସ୍ଥାପନା କରୁଛି କି ଆଟଲିଷ୍ଟ ସେ କହିଦିଅନ୍ତୁ କ'ଣ। କିନ୍ତୁ ଆପଣ ଦେଖିପାରୁଥିବେ ଗାଲୁଆମି ପ୍ରତିକ୍ରିୟା ସେମାନେ ରଖୁଛନ୍ତି ଯେ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ସିଏ ସେଇ ମାନେ ଏତେ କମ୍ ସମୟ ଭିତରେ ଘଟଣାଟି ଘଟିଯାଇଛି ଯେ ମୁଁ ମୋ ପ୍ରଫେସନାଲ ଲାଇଫରୁ ବାହାରିକି ତାଙ୍କୁ କିଛି ଗୋଟେ ପଛରେ ଗୋଡ଼େଇକି ଯାଇକି ପଚାରି ତ କେବେ ପାରିବିନି। କାରଣ ଗୋଟେ ପଟେ ଯେତେବେଳେ ସିଏ ମୋ ପ୍ରଫେସନକୁ ଅସମ୍ମାନିତ କରୁଛନ୍ତି, ମୁଁ କେଉଁ ଭାବରେ ଯାଇକି ତାଙ୍କୁ ପୁଣି ପଛରୁ ଡାକିକି କରିବି? ଆଇନଗତ ହିସାବରେ ଯେମିତି ତାଙ୍କୁ ପ୍ରଶ୍ନ ପଚାରିବାର ଥିଲା, ମୁଁ ସେମିତି ଆଇନଗତ ହିସାବରେ ପ୍ରଶ୍ନ ପଚାରିଛି। କାରଣ ମୋର ବି ଗୋଟେ ସ୍ୱାଭିମାନ ଝିଅ ହିସାବରେ ଅଛି ଆଉ ଗୋଟେ ସାମ୍ବାଦିକ ହିସାବରେ ବି ମୋର ସ୍ୱାଭିମାନ ଅଛି। ମୁଁ କାହିଁ ତାଙ୍କ ପଛରେ ଗୋଡ଼େଇ ତାଙ୍କୁ ପ୍ରଶ୍ନ କରିଥାନ୍ତି?
ନିହାତି ରୂପେ ଏହାରି ଭିତରେ ଆପଣ ଅଭିଯୋଗ ମଧ୍ୟ କରିଛନ୍ତି, ଆଉ ଦେଖିବାର ବାକି ରହିଲା ଯେ ପୋଲିସ ଏହି ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଧନ୍ୟବାଦ ଦେବସ୍ମିତା, ଆପଣ ଯୋଡ଼ି ହେଲେ ଆଉ ପୁରା ଘଟଣା ସମ୍ପର୍କରେ ମଧ୍ୟ ଆମ ସହିତ ସେୟାର କଲେ। ତେବେ ଏ ଘଟଣାରେ ପୋଲିସ ତଦନ୍ତ କେତେ ବାଟ ଆଗକୁ ଯାଉଛି ତା ଉପରେ ନଜର ରହିବ।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମିରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ୍ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମିରାମ ହେଲ୍ଥ କେୟାର ଆପ୍।